ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ସଫଳ ହୋଇପାରୁନାହାନ୍ତି, ତେବେ ଆଜି ଏଇ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଏକ ବଶୀକରଣ ଉପାୟ, ଯାହାର ପ୍ରୟୋଗରେ ଆପଣ ନିଜ ପସନ୍ଦର ସେହି ଝିଅ, ସେହି ବିବାହିତ ସ୍ତ୍ରୀକୁ ନିଜ ବଶରେ କରିପାରିବେ। ତାହା ବି କିଛି ଦିନ ପାଇଁ ନୁହଁ, ବରଂ ସବୁ ଦିନ ପାଇଁ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କେବଳ କାଗଜରେ 786 ଲେଖି ଆପଣ ନିଜ ପ୍ରେମକୁ ପାଇପାରିବେ, ନିଜ ପ୍ରେମକୁ ଆପଣ ଦିୱାନୀ କରିପାରିବେ। କୁଆଡ଼େ ଯିବାର ନାହିଁ, କୌଣସି ପଇସା ଖର୍ଚ୍ଚ କରିବାର ନାହିଁ। ଘରେ ବସି ବସି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ ରଖିପାରିବେ। ଯଦି ଆପଣ କୌଣସି ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ଉପାୟଟି ବହୁତ କାମରେ ଆସିବ। କାହିଁକି ନା ଏହି ଉପାୟଟି ଏତେ ପ୍ରଭାବଶାଳୀ ଯେ ଥରେ ମାତ୍ର ଆପଣ ଏହାକୁ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କର ସବୁ କଥା ମାନିବାରେ ଲାଗିବ, ଆପଣଙ୍କୁ କୌଣସି କଥା ପାଇଁ ମନା କରିବ ନାହିଁ। ତେବେ ଏହି ବିଧି କରିବା ପାଇଁ ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ମୁଁ ବତେଇଦେବି କିପରି ଆପଣ କରିବେ ଆଜିର ମୁସଲିମ ବଶୀକରଣ ଉପାୟ, ଯାହାକି ବହୁତ ସହଜ ଆଉ ବହୁତ ଶକ୍ତିଶାଳୀ। ତେବେ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ପ୍ରଥମେ ଆପଣ ଏଠାରେ ଗୋଟେ ବକ୍ସଟିଏ ବନେଇଦେବେ। ଦେଖନ୍ତୁ, ତାପରେ ଏହାକୁ ତିନି ଭାଗ କରିଦେବେ। ତିନି ଭାଗ କଲା ପରେ ବର୍ତ୍ତମାନ ଆପଣ ୟା ଭିତରେ ଲେଖିବେ 786। ଏତିକି ଲେଖି ସାରିଲା ପରେ ଆପଣ ଲେଖିଦେବେ 7 ତଳେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିତା। ଏଇଠି 6 ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣ ନାଁ ହେଉଛି ସିପୁ, ମିତା ସିପୁ। ଏତିକି ଲେଖି ସାରିଲା ପରେ 8 ତଳେ ଆପଣ ଗୋଟେ ମୁସଲିମ ଉର୍ଦ୍ଦୁ ଶବ୍ଦଟିଏ ଲେଖିଦେବେ। ତେବେ ସେ ଶବ୍ଦଟି ହେଉଛି ନେ, ଆକୁ ନେ କୁହନ୍ତି। ଏତିକି ଲେଖି ସାରିଲା ପରେ ତଳେ ଆପଣ ବଶୀକରଣ ମନ୍ତ୍ର ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ରବିଲ ଆଲମିନ ୱଶ ଆମିନ। ଦେଖନ୍ତୁ, ଏଇ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ଆଜି ବତାଉଛି ଏହା ଅତ୍ୟନ୍ତ ଶକ୍ତିଶାଳୀ। ତେଣୁକରି ଏଇ ମନ୍ତ୍ରଟି ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କର ସବୁଦିନ ପାଇଁ ବଶରେ ରହିବ, ଏହାର କୌଣସି କାଟ ନାହିଁ। ତେଣୁକରି ଏ ବିଧିକୁ ଆପଣ ଯେବେ ବି ପ୍ରୟୋଗ କରିବେ, ଭାବି ଚିନ୍ତି କରିବେ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ ତିନି ଥର ବୁଲାଇ ଦେବେ। ତିନି ଥର ବୁଲାଇ ସାରିଲା ପରେ ଦେଖନ୍ତୁ, କାଗଜକୁ ଏହିପରି ଦୁଇ ହାତରେ ଧରିବେ ଆଉ ଆପଣଙ୍କୁ ମନେ ମନେ ମିତା କଥା ଚିନ୍ତା କରିବାର ଅଛି 2ରୁ 3 ମିନିଟ୍। ଆଉ ତାପରେ ଆପଣ ଏହି ମନ୍ତ୍ରଟି ଉଚ୍ଚାରଣ କରିବେ, ରବିଲ ଆଲମିନ ୱଶ ଆମିନ, ରବିଲ ଆଲମିନ ୱଶ ଆମିନ। ଏହିପରି ମନ୍ତ୍ରଟି ଲଗାତାର 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ ଆଉ ଏହାକୁ ନିଜ ପର୍ସରେ ସାଇତିକି ରଖିବେ। ମନେ ରଖନ୍ତୁ, 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ ଆଉ ଆପଣଙ୍କ ସହ ସେ କଥାବାର୍ତ୍ତା କରିବ, ଇଶାରା ଦେବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି। ଆଉ ସେ ଆପଣଙ୍କ ସହିତ କଥାବାର୍ତ୍ତା କରିସାରିବା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ନିଜ ପର୍ସରୁ କାଢ଼ିବେ ଆଉ ଏହାକୁ ଜାଳିଦେବେ। ମନେ ରଖନ୍ତୁ, ଏତିକି କରିବେ ଆଉ ସେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ।